କଲି ବରମୁଣ୍ଡା କ୍ରସ୍ କରିକି ଏବେ ବୁଢ଼ାଘାଟ ବରମୁଣ୍ଡା ଭିତରେ ଅଛି ଏବେ।
ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କଲେ ଦୟାକରି ବେଲ୍ ଆଇକନ୍ ଦବେଇବେ। ମୋ ଭାଣିଜୀ ଏଠି କ'ଣ କହୁଛି? କ'ଣ କୁଆଡ଼େ ଯିବି?
ବହୁତ ବଢ଼ିଆ ହେଇଛି।
ମଟନଟା ବହୁତ ଆନନ୍ଦ।
ଆନନ୍ଦ।
Welcome my friend. ଆଜି ଯେଉଁ କହିଥିଲୁ ଆମେ ରବିବାର ଦିନ ଆଉ ଗୋଟେ ବ୍ଲଗ୍ କରିବୁ ବୋଲି, ଏଇଟା ସେକେଣ୍ଡ ବ୍ଲଗ୍ ଆମର ହେବାକୁ ଯାଉଛି। ମୋତେ ବଡ଼ବାପାଙ୍କ ଘରକୁ ଯିବାକୁ ପଡ଼ିବ ଏବେ। ବଡ଼ବାପାଙ୍କ ଘରେ ସେଠି ହେବ ବ୍ଲଗ୍ଟା, ଆମର ସେକେଣ୍ଡ ବ୍ଲଗ୍। ଆଉ ଲେଟ୍ ତ ହେଇଗଲାଣି, ଭାଇ ବହୁତ ରାଗି। ସେଠି ଗଲେ କ'ଣ ହେଉଛି ଆପଣ ଦେଖିବେ। ସେ ଚିଡ଼ିକି ପୁରା ଉଚ୍ଛନ୍ନ ହେଲାଣି। ମୁଁ କେମିତି ମାନେ 9ଟା ଭିତରେ କହିଥିଲି ଯିବା ପାଇଁ, 9ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ମୁଁ ଏବେ ଜଲ୍ଦି ଜଲ୍ଦି ବାହାରିକି ଯାଉଛି। ତ ବାଟରେ କିଛି ଫୁଟେଜ୍ ନେବି ବୋଲି ଭାବୁଛି, ଯଦି ଟାଇମ୍ ହୁଏ ନେବି, ନହେଲେ ନେଇ ବି ହେବନି। ତ ଭାଇ ବହୁତ ରାଗିକି ମୋତେ ଫୋନ୍ କରିଥିଲା, ଏବେ 3-4 ଥର ଫୋନ୍ କରିସାରିଲାଣି। ଆଉ ଆପଣମାନେ ଦେଖନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋତେ ସେମିତି ଆଗକୁ ନେବାକୁ ଚେଷ୍ଟା କରନ୍ତୁ। ରେଡ଼ି। ଭାଇ ଡେରି ତ ବହୁତ ହେଲାଣି, ଭାଇ ଗଲେ କ'ଣ କହିବ ତା ଠିକ୍ ନାହିଁ। ଚିଡ଼ିବ ମୋ ଉପରେ, ଆଜି ଦୁନିଆ ପାଲା କରିବ। ଆଉ ମୁଁ ବୁଝେଇଦେବି ତାକୁ, ବ୍ୟସ୍ତ ହେବନି। ଏଇଟା ଆମର ଜହଳରୁ ଯାଜପୁର ଟାଉନ୍ ରାସ୍ତା। ମୁଁ ଏବେ ରାସ୍ତାରେ ଅଛି, ଆଉ ପ୍ରାୟ 5-6 କିଲୋମିଟର ଅଛି ତା କତିରେ ପହଞ୍ଚିବା ପାଇଁ ଭାଇ କତିରେ। ତାକୁ ମୁଁ ଏବେ ବରମୁଣ୍ଡା କ୍ରସ୍ କଲି। ବରମୁଣ୍ଡା କ୍ରସ୍ କରିକି ଏବେ ବୁଢ଼ାଘାଟ ବରମୁଣ୍ଡା ଭିତରେ ଅଛି ଏବେ। ଭାଇ କ୍ୟାମେରାମ୍ୟାନ୍ ତ ସାଙ୍ଗରେ କେହି ନାହାନ୍ତି, ମୋତେ ନିଜେ କରିବାକୁ ପଡ଼ୁଛି। ଆଜି ପରା ଲକଡାଉନ୍, ମୋବାଇଲ ଧରିଲେ ଭାରି ଅସୁବିଧା ଅଛି, ପୋଲିସ ବାଟରେ ଥିବେ, ମୁଁ ସେଥିପାଇଁ ରଖିଦେଉଛି। ଏଇଟା କୁସୁମା ପୋଖରୀ। ଭାଇ ଘର ପାଖରେ ପହଞ୍ଚିବାକୁ ଆଉ ଅଳ୍ପ ସମୟ ଅଛି। ଭାଇ ଘର ଆଉ ଏଇଠୁ ଅଳ୍ପ ବାଟ ରହିଲା। ତାକୁ ଫୋନ୍ କରିବା, ଦେଖିବା ସେ କ'ଣ ବ୍ୟବସ୍ଥା କରିଛି। ଭାଇ ଘର ପାଖରେ ପହଞ୍ଚି ଯାଇଛି, ବାଟ ପାଉନି। ଭାଇକି ଡାକିଛି, ସେ ଆସୁଛି। ପାଖାପାଖି ହେଇଯାଇଛି। ତାଙ୍କ ଘରଟା କେଉଁ ପଟେ ବାଟ ପାଉନି। ଏପଟକୁ ଯିବି ନା ଏପଟକୁ ଯିବି, କେଉଁ ପଟକୁ ଯିବି ମୁଁ ଦେଖିବା। ତାକୁ ଡାକିଛି ତ ସେ ଆସୁଛି।
ଆସିଗଲା ଗୋଟେ ପିଲା 9ଟା କହିକି, 8:30 9ଟା କହିକି ଆସିଛି, ବର୍ତ୍ତମାନ ଆସିକି ପହଞ୍ଚୁଛି। ତା କୋଦମା ଶୋଇଥିବ ତ ଆଉ କରିବ କ'ଣ, ଖାଲି ଶୋଇବ।
ଭାଇ ନମସ୍କାର।
ନମସ୍କାର ନମସ୍କାର। ଆଉ
ଭାଇ ରାଗିଛ କି ମୋ ଉପରେ?
ନା ନା, ଗେଲ କରିବି ତତେ।
କ'ଣ କରିବା, ଛୁଆ ପିଲା ଲୋକ ଆଉ।
ହୁଁ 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 ଯାହା କହିଲୁ ଠିକ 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 ଠିକ।
ଶୋଇପଡ଼ିଥିଲି ଆଉ। ଚାଲ ଚାଲ ଆରମ୍ଭ କରିବା। ଆଜି ପୋଲିସ ବାଡ଼େଇନି କେମିତି କୁହ ମୋତେ, ମୁଁ ଆଇଛି।
ଗେଟ୍ଟା କିଏ ଦବ? ହଁ, ଗେଟ୍ଟା କିଏ ଦବ?
ହଁ, ଗେଟ୍ଟା ଦିଆହେଇନି। ଚାଲ ଚାଲ।
ଜୟ ମା ବିରଜା। ମୁଁ ତାପସ ଆଉ ସତ୍ୟ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଡିସ୍ ନେଇକି ଆସୁଛୁ, ନୂଆ ପ୍ରକାର ରୋଷେଇ।
ମା ବିରଜା।
ମଟନ୍ ଗୋଟେ ବଢ଼ିଆ ଆଇଟମ୍ କରୁଛୁ, ବହୁତ ଖୁବ୍ କମ୍ ସମୟ ଭିତରେ ହେବ।
ଆଉ ତେଣୁ ଶୀଘ୍ର ଆସିବା କଥା, ଆସି ବହୁତ ଲେଟ୍ରେ ପହଞ୍ଚି। ତ ଆମେ ଯାଉଛୁ ବର୍ତ୍ତମାନ ମଟନ୍ ଆଣିବା ପାଇଁ। ମଟନ୍ ନେଇକି ଆସୁ, କ'ଣ କରୁଛୁ ଆପଣମାନେ ଦେଖିବେ। ଆଉ
ଟାଣ ଖରା ହଉଛି।
ଭାରି ଜୋରେ ଖରା ହେଉଛି।
ପିଓର ଖାସି ମାଂସ, ମାନେ ପୁରା ଶୁଖିଲା, ଟିକେ ପାଣି ବି ନାହିଁ। ଏଥର ଷ୍ଟାର୍ଟ କରିବା।
ବଡ଼ ଭାଇ, ଏ ସବୁ କ'ଣ କ'ଣ ଜିନିଷ ଟିକେ
କ'ଣ ତ ପ୍ରଥମ ହେଲା ଇଏ ତ ମଟନ୍ ଆଣିଛନ୍ତି, 1 କିଲୋ ମଟନ୍। ଆଉ ତା ସାଙ୍ଗରେ ଅଦା ରସୁଣ ପେଷ୍ଟ ଅଛି, ପିଆଜ କଟା ହେଇକି ଅଛି, କଞ୍ଚା ଲଙ୍କା ଦେହରେ କଟା ହେଇଛି, ଗୋଟେ ଛୋଟ ଟମାଟୋ। ଆପଣଙ୍କର ଏ ଗୋଟା ମସଲା ହେଲା ତେଜପତ୍ର, ଗୋଲମରିଚ, ଜାଇଫୁଲ, ଇଏ ହେଲା ବଡ଼ ଅଳେଇଚ, ଇଏ ଛୋଟ ଅଳେଇଚ, ଆଉ ହେଲା ଲବଙ୍ଗ, ଆଉ ହେଲା ଡାଲଚିନି, ଆଳୁ ରହିଲା। କାହିଁକିନା ଯାହା ବି ହେଲେ ଆମର ଓଡ଼ିଆ ଘର ଟିକେ ମାଂସ ସାଙ୍ଗରେ ଆଳୁ ଟିକେ ନ ପଡ଼ିଲେ ଭଲ ଲାଗେନି। ଆଉ ଏପଟେ ଆପଣ ଧନିଆ ଗୁଣ୍ଡ ରହିଲା, ଜିରା ଗୁଣ୍ଡ ରହିଲା, ଆଉ ଆପଣଙ୍କର ଏଇଟା କାଶ୍ମୀରୀ ଲାଲ ଯେଉଁ କାଶ୍ମୀରୀ ଲଙ୍କା ଗୁଣ୍ଡ ସେଟା ରହିଲା। ଏଠି ଆପଣଙ୍କର ଇଏ ହେଲା ତିଖାଲା ରାଗ ପାଇଁ ଲଙ୍କା ରହିଲା, ଇଏ ଆପଣଙ୍କର ହଳଦୀ ରହିଲା, ଆଉ ଇଏ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ରହିଲା। ହେଲା, ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବାକୁ ଯାଉଛି। କହିବାକୁ ଗଲେ ଏଇ ମଟନଟା ବହୁତ ଖୁବ୍ କମ୍ ସମୟ ଭିତରେ ହେଉଛି। ଆଉ କେମିତି ହେଉଛି, କ'ଣ ହେଉଛି, ତାକୁ ଆପଣ ଦେଖନ୍ତୁ। ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍ କଲେ ଦୟାକରି ବେଲ୍ ଆଇକନ୍କୁ ଦବାଇବେ। ଏଇ ଯେଉଁ ରୋଷେଇଟା ମୁଁ କରୁଛି, ଆର ଗୋଟେ ନାଁ ମୁଁ ଦେଇଛି। ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ତା ନାଁଟା ଭାରି ୟୁନିକ୍ ନେମ୍ ଗୋଟେ ଦେଇଛି, ଆପଣମାନଙ୍କୁ ଭାରି ଖୁସି ଲାଗିବ। ଆଶା କରୁଛି ନିଶ୍ଚିତ ଭଲ ଲାଗିବ। ଦୟାକରି ଆମ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଆ ଦେହରେ କ'ଣ କରିବା, ପିଆଜ ସବୁ ଦେଇଦେବା। ପିଆଜ ଆପଣ ତାକୁ ତଳେ ଦେବେ, ପିଆଜ କଟରେ କାଟିଥିବେ, କାଟିକି ପିଆଜକୁ ତଳେ ପୁରା ଖେଳେଇ ଦେବେ। ଦେଖନ୍ତୁ, ଏଠି ମୁଁ ପିଆଜ ପୁରା ପକାଇ ଦେଉଛି। ତାପରେ ପିଆଜ ଦେଲା ପରେ ଆପଣ କ'ଣ କରିବେ, ଯେଉଁ ଗୋଟା ମସଲା ଯାହା ରହିଲା, ତେଜପତ୍ର ଯାହା ଯାକ, ଯେଉଁ ତେଜପତ୍ର, ଗୋଲମରିଚ, ଜାଇଫୁଲ, ବଡ଼ ଅଳେଇଚ, ଛୋଟ ଅଳେଇଚ, ଲବଙ୍ଗ, ଡାଲଚିନି ଏସବୁ ଅଛି, ଆକୁ ଆପଣ କ'ଣ କରିବେ, ଆ ଦେହରେ ଏମିତି ପକାଇଦେବେ। ତାପରେ କ'ଣ କରିବେ ନା ମଟନକୁ ଆ ଦେହରେ ଦେଇଦେବେ। ମଟନ୍ ଦେଇଦେଲେ। ମଟନ୍ ଦେଇଦେଲା ପରେ ଆ ଦେହରେ କ'ଣ କରିବେ ନା ବର୍ତ୍ତମାନ ଅଦା ରସୁଣ ବଟାଟାକୁ ଆ ଦେହରେ ପୁରା ଦେଇଦେବେ। ତା ଦେହରେ କ'ଣ କରିବେ ନା ଟମାଟୋ, କଞ୍ଚା ଲଙ୍କା ଯାହା ଥିଲା ତାକୁ ଆପଣ ବି ତା ଦେହରେ ଦେଇଦେବେ। ଦେଲା ପରେ ସେଥିରେ ଆପଣ ହଳଦୀ ଗୁଣ୍ଡ
କେତେ ଚାମଚ?
ହଳଦୀ ଗୁଣ୍ଡ 2-3 ଚାମଚ ଦେବେ। ତାପରେ ଟିକେ ଜିରା ଗୁଣ୍ଡ 1 ଚାମଚ। ଧଣିଆ ଗୁଣ୍ଡ 2 ଚାମଚ ପାଖାପାଖି ଦେବେ। ଆଉ ଆପଣଙ୍କର ଲଙ୍କା ଗୁଣ୍ଡ, ଏଇଟା ହେଲା ରାଗ ଲଙ୍କାଟା।
ତିଖା ଲାଲ?
ନା, ଏଇଟା ହେଲା ଏଭରେଷ୍ଟର ତିଖା ଲାଲ।
ଡବାଟା ଦେଖାଯାଏ।
ଏଇଟା ଆପଣଙ୍କର କାଶ୍ମୀରୀ ଲଙ୍କା ଗୁଣ୍ଡ, ଏଇଟା ରଙ୍ଗ ପାଇଁ।
ଏଇଟା କ'ଣ ପାଇଁ?
କାଶ୍ମୀରୀ ଲାଲ ମିର୍ଚ।
ଏଇଟା କାହିଁକି ଦିଆଯାଏ?
ଏଇଟା ଟିକେ ଭଲ ରଙ୍ଗ ହେବ। ତାପରେ ସ୍ୱାଦ ଅନୁସାରେ ଲୁଣ। ବାସ୍। ତାପରେ ସୋରିଷ ତେଲ ଦେବା। ସୋରିଷ ତେଲ ମୁଁ ଇଏ କିଲେ ମଟନ୍ ଅଛି, ତେଣୁ 100 ଗ୍ରାମ ପାଖାପାଖି ଆ ଦେହରେ ସୋରିଷ ତେଲ ଦେବା। ଆଉ ଏବେ କ'ଣ କରିବା, ତା ଦେହରେ ଆଳୁ ସବୁ ଦେଇଦେବା। ଦେଖନ୍ତୁ, ଯେମିତି ପ୍ରଣାଳୀରେ ମୁଁ କରୁଛି ଆପଣମାନେ ସେମିତି କରନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଏବେ କୁକରର ଲିଡ଼୍ଟାକୁ ଦେଇଦେବା। ବାସ୍, ଏଠି ବର୍ତ୍ତମାନ କ'ଣ କରିବା, ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗୋଟେ ମାନେ କୁକର ଦମ୍ ଆସିଲା ପର୍ଯ୍ୟନ୍ତ ଆକୁ ବସେଇଦେବା। ଯଦି ବି ଆପଣ ଗୋଟେ ହୁଇସିଲ୍ ଦେଇଦିଅନ୍ତି ବି ଚଳିବ, କିଛି ଅସୁବିଧା ନାହିଁ। ବାସ୍, ବର୍ତ୍ତମାନ ଆମେ ଅପେକ୍ଷା କଲେ ଆଉ ଗୋଟେ ହୁଇସିଲ୍ କି କିମ୍ବା ମୋର ଏଇଟା କ'ଣ ମୁଁ ଜାଣିଛି, ଆ ଦେହରେ କ'ଣ ଦମ୍ ଯେତେବେଳେ ହୁଇସିଲ୍ ଯେତେବେଳେ ଆପଣଙ୍କୁ ଲାଗିବ ଯେ ବର୍ତ୍ତମାନ ହୁଇସିଲ୍ ହେଇଯିବ, ସେତେବେଳେ କ'ଣ କରିବେ ନା ଗ୍ୟାସ୍ ହଉ ଷ୍ଟୋଭ୍ ହଉ ଯେଉଁଥିରେ ଆପଣ କରୁଛନ୍ତି ସେଟାକୁ ବନ୍ଦ କରିଦେବେ। ତାପରେ କ'ଣ କରିବେ ନା ଆର ଯେଉଁ ପ୍ରେସରଟା ତା ଭିତରେ ରହିଲା, ସେ ପ୍ରେସରଟା ଅଟୋମେଟିକାଲି ରିଲିଜ୍ ହେଲା ପର୍ଯ୍ୟନ୍ତ ଆପଣ ୱେଟ୍ କରିବେ। ତାପରେ ଆପଣ କାଢ଼ିବେ। ତାପରେ ନେକ୍ସଟ ଆପଣ ଦେଖନ୍ତୁ କ'ଣ କରୁଛି। ଆଉ
ପ୍ରାୟ ହୁଇସିଲ୍ ମାରିବା ମାରିବା ହେଲାଣି। ଆପଣ ଦେଖିପାରୁଥିବେ ଧୂଆଁ ବାହାରିଲାଣି ହୁଇସିଲ୍ ପାଖରୁ, ମାରିବା ମାରିବା ହୁଇସିଲ୍ ହେଲାଣି ଭାଇ।
ତ ବର୍ତ୍ତମାନ ମୋର ହୁଇସିଲ୍ ପୁରା ଆସିଯିବା ଉପରେ ହେଇଛି, କାହିଁକିନା ମୁଁ ଆର ଜାଣିଛି ଏବେ ଆଉ ଟିକେ ପରେ ହେଇଯିବ। ତେଣୁକରି ବର୍ତ୍ତମାନ ମୁଁ କ'ଣ କରୁଛି ନା ଆକୁ ତଳକୁ କାଢ଼ି ଦେଉଛି। ତା ଦେହରେ ଅଟୋମେଟିକାଲି ଏଇ ଯେଉଁ ପ୍ରେସରଟା ଆର ଅଟୋମେଟିକ୍ ରିଲିଜ୍ ହେବ। ରିଲିଜ୍ ହେଲା ପରେ ଆମେ ପୁଣି ତାକୁ ବସେଇବା। ଟିକେ ବର୍ତ୍ତମାନ ଷ୍ଟୋଭ୍ଟା କମେଇ ଦେଉଛି, ସେ ଅଟୋମେଟିକାଲି ତା ପ୍ରେସର ରିଲିଜ୍ ହେଲା ପରେ ପୁଣି ତାକୁ କଷିବା ଷ୍ଟାର୍ଟ କରିବା। ଆପଣ 12ଟା ସୁଦ୍ଧା ଆପଣ ମଟନ୍ ମୋର ରେଡ଼ି ପୁରା। ଦେଖ ଦେଖ, ମୋ ଭାଣିଜୀ ଏଠି କ'ଣ କହୁଛି। କ'ଣ କୁଆଡ଼େ ଯିବି? ହଁ, ଖୋଲିବି। ହଉ, ଖୋଲିଲି। ତୁ ବଦମାସ ହବୁନି ତ? ଆ I I I I I I I I I, ନାଇଁ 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 ନାଇଁ, ମୋ ଏଇଟା ମୋ ଗେହ୍ଲି ଭାଣିଜୀଟା, ଏଇଟା ମୋ ଗେହ୍ଲିଟା। କହିଦିନ ହାଇ, କହିଦେ, କହ ହାଇ।
ଆଜି ଆମର କ'ଣ ହେଉଛି ନା ମଟନ୍ ହେଉଛି। କ'ଣ ହେଉଛି? କ'ଣ ହେଉଛି? ମଟନ୍ ହେଉଛି। ହଁ, ତୁ ଖାଇବୁ ନା ମଟନ୍? ହଁ।
ଆମ ବଡ଼ ଦେଇ ବସିଛନ୍ତି ଦେଖ। ଦିଅନ୍ତିନି ଆମକୁ, ବାହାରକୁ ବାହାର କରିଦେଇଛନ୍ତି। ଆମେ ସେଠିରେ କରୁଛୁ। ଏଇଠି ସେ କରୁଛନ୍ତି ଶାଗ ତରକାରୀ ହେଉଛି ବୋଧେ, ଶାଗ ରାଇ ତରକାରୀ ହେଉଛି ବୋଧେ, ନାଇଁ କି? କ'ଣ ହେଉଛି ବଡ଼? ଶାଗ ରାଇ ହେଉଛି, ବଡ଼ି ଭଜା ହେଇକି ଅଛି। ମଟନ୍ ସାଙ୍ଗରେ ଟିକେ ଟିକେ ଦେବେ ଆମକୁ, ଆମେ ଖାଇଦେବୁ। ଆଉ ରୋଷେଇ ଘର ଦେଖ। ଏଠି ତ ସେ ଆଇଁଷ ପୁରେଇ ଦେଇ ଦେଉନାହାନ୍ତି, ନହେଲେ ଆମର ଏଇଠି ହେଇଥାନ୍ତା। ହୁଁ।
ବର୍ତ୍ତମାନ ଅଟୋମେଟିକାଲି ମୋର ପ୍ରେସର ରିଲିଜ୍ ହେଇଗଲା। ଦେଖନ୍ତୁ, ତାପରେ ମୁଁ କ'ଣ କରୁଛି। ଏବେ ଆକୁ ଆମେ କଷିବା ଷ୍ଟାର୍ଟ କରିବା। ନିଶ୍ଚୟ ବଢ଼ିଆ କଲର୍ ଆସିବ ନା। ଆକ୍ଚୁଆଲି ଏଇ ଯେଉଁ ରୋଷେଇଟି ଯେଉଁମାନେ ବ୍ୟାଚଲର୍ ଅଛନ୍ତି ବା ହଷ୍ଟେଲ ଫଷ୍ଟେଲରେ ରହୁଛନ୍ତି, ମେସ୍ ଫେସ୍ କରି ରହୁଛନ୍ତି, ସେମାନଙ୍କ ପାଇଁ ଏଇ ରେସିପିଟା ହେଲା ବହୁତ ଇଜି, କାହିଁକିନା ଫଟାଫଟ ଏଥିରେ ସବୁ ଜିନିଷ ଷ୍ଟାର୍ଟ ହେଇଯିବ। ତାକୁ ଆମେ ପାଖାପାଖି 20 ମିନିଟ୍ ଏମିତି ଘୋଡ଼େଇ ଘୋଡ଼େଇ କିଛି 2 ମିନିଟ୍ 3 ମିନିଟ୍ରେ କଷୁଥିବା, ମାନେ ଟିକେ ଢାଙ୍କୁଣୀଟା କାଢ଼ିବା, ପୁଣି କଷିବା, ପୁଣି 2-4 ମିନିଟ୍ ଛାଡ଼ିବା, ପୁଣି କଷିବା। ଏମିତି ବର୍ତ୍ତମାନ ଆମେ 20 ମିନିଟ୍ ପର୍ଯ୍ୟନ୍ତ କରିବା। ଆଉ ଟିକେ ପାଣି ଦେବା। ବାସ୍। ଏବେ କ'ଣ କରିବା, ଗୋଟେ 5 ମିନିଟ୍ ପାଇଁ ଗୋଟେ ଦମ୍ ଦେଇଦେବା। ବାସ୍।
ଢାଙ୍କଣା ଖୋଲା ହେଲା ଭାଇ, ଦେଖନ୍ତୁ କେମିତି କଲର୍ ହେଇଛି। ବହୁତ କମ୍ ସମୟରେ ହେଲା ଏ ଡିଶ୍ଟା। ଆପଣଙ୍କୁ କୁହାଯିବ ଆଉ ଟିକେ ପରେ କୁହାଯିବ। ଟିକେ କଲର୍ଟା ଦେଖନ୍ତୁ। ଓହ, ବାସ୍ନା ତ ହେଉଛି, ଆପଣ ଇମାଜିନ୍ ବି କରିପାରିବେନି ଏମିତି ବାସ୍ନା ହେଉଛି। ମୁଁ ତ କହିପାରିବିନି।
ରୋଗନ ରୋଗନ ଏଗୁଡ଼ା ହେଲା ରୋଗନ।
ଦେଖନ୍ତୁ ରୋଗନ ଦେଖନ୍ତୁ।
ପୁରା ପକ୍କା 40 ମିନିଟ୍ରେ ହିଁ ହେଲା ନା?
ହୁଁ। ବାহ, ହେଇଗଲା। ଆଉ ଆମର ଖାଲି ଖାଇବା ବାକି ରହିଲା। ଗରମ ମସଲା ସରିଲା ପରେ ପଡ଼େ ନାଇଁ କି?
ହୁଁ, ଆଉ ସରିଲା ପରେ ପଡ଼ିବନି ଆଉ କ'ଣ ଆଗତୁରା ପଡ଼ିବ?
ଆମେ ଜାଣିନୁ ତ, ପଚାରିଦେଲି ଟିକେ। ଏ ପୁରା ରେଡ଼ି ନାଇଁ?
ପୁରା ରେଡ଼ି ରେଡ଼ି।
ଖାଲି ଖାଇବା ବାକି ରହିଲା।
ହଁ, ତ ଆଜି ତ ପୁରା ମାନେ କଷ ଆଉ ଖାଇବ ଆଜି ମଟନ୍ ପୁରା ଆଉ ଦବେଇ ଦବେଇକି ଆଉ।
ଏତେ ବଢ଼ିଆ ହେଇଛି, ପାଟିରୁ ଲାଳ ବୋହିଲାଣି। କେମିତି ଖାଇବା ତାକୁ ସେଇ କଥା ମୁଁ ଭାବୁଛି ଖାଲି। ଆମ ବଡ଼ ବାପା ବାହାରକୁ ଯାଇଥିଲେ, ଏବେ ଆଇଲେ।
ଭାଇ, ଷ୍ଟାର୍ଟ କରିବା, ଖାଇବା ତ?
ଖାଇବା ମାନେ ତା ମୁଁ ଆଗେ ଖାଇକି ଦେଖେ କେମିତି ଲାଗୁଛି।
ଆଚ୍ଛା।
କ'ଣ ସଞ୍ଜୟ, କ'ଣ ହେଇଛି?
ସାଲଟା ବହୁତ ବଢ଼ିଆ ହେଇଛି।
ମଟନଟା ବହୁତ ଆନନ୍ଦ।
ଆନନ୍ଦ। ବହୁତ ଆନନ୍ଦ।
ଦେଖ, ଖାଇଲେ ଜଣା ପଡ଼ିବ।
ଲୁଣ।
ଟିକେ ଲୁଣ ପଡ଼ିବ, ମୁଁ କହିଥିଲି, କିନ୍ତୁ ମୋ ଭାଇ
ଭାଇ, ଭଲ ହେଇଛି ନା?
ମୁଁ ଖାଇସାରେ।
ଭାଇ, ଟିକେ ଆମର ଭାଇମାନେ ଅଛନ୍ତି ସମସ୍ତେ, ତାଙ୍କୁ ଟିକେ କ'ଣ କହିବା କଥା କହିଦିଅ।
ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ବେଲ୍ ଆଇକନ୍ ଟିକେ ଦବାଇଦେବେ। ଭାଇ, ରହି ହେଉନି, ମୁଁ ଖାଉଛି।
କାଠ ମାଡ଼ ହଉଛି।
ତା ମୁଣ୍ଡ କହୁଛି ନା।
ଭାଇ, ସଫା କରିଦେଲି। ଓହ।
ଯାହା ବି ହେଲେ ମାଂସ ନା।
ବଢ଼ିଆ ରେସିପି ହେଇଛି। ଆପଣ ଘରେ ନିଜେ ତିଆରି କରି ଖାଇବେ, ତାପରେ ଆମକୁ କହିବେ କେମିତି ହେଇଛି। ସବୁ ଯାକ ପ୍ରୋସେସ୍ ଆପଣଙ୍କୁ ଦେଖେଇଛୁ ତା ଦେହରେ, କେଉଁଟା କେତେବେଳେ କେମିତି କେମିତି ପଡ଼ିବ, କେତେ ସମୟ କେଉଁଟା ରଖାହେବ, ସବୁ ଦିଆହେଇଛି। ଆଉ ଚ୍ୟାନେଲଟାର ଯେଉଁ, ସରି, ଭିଡ଼ିଓଟାର ଯେଉଁ ନାଁ ରଖାହେଇଛି ମଟନ୍ @40, ସେଇଟା ରଖିବାର ମୂଳ ଜିନିଷ ହେଉଛି, ଆପଣଙ୍କୁ କହିନଥିଲୁ। ଭାଇ, ବଡ଼ ଭାଇ, କୁହ କ'ଣ?
କହୁନୁ, କହ।
ନା, ତମେ କୁହ।
ଆକ୍ଚୁଆଲି ଟୋଟାଲ୍ ରେସିପିଟା ହେଲା 40 ମିନିଟ୍ରେ ହିଁ ସରୁଛି। ଆପଣ ଯେଉଁ ଦମଟା ଦେବେ, ଫାଷ୍ଟ ସିଟିଟା ଦେବେ, 10 ମିନିଟ୍ସ ଲାଗିଯିବ, ମାନେ ରିଲିଜ୍ ହେଲା ବେଳେ ପ୍ରେସରଟା। ତାପରେ ଆଉ 20 ମିନିଟ୍ କଷନ୍ତୁ, ତାପରେ ଆପଣଙ୍କ ପରିମାଣ ଅନୁଯାୟୀ ପାଣି ଦେବେ। ଦେଖନ୍ତୁ, 40 ମିନିଟ୍ରେ କମ୍ପ୍ଲିଟ୍ ହେବ।
ତ ସେଇଥିଲାଗି ଡିଶ୍ଟାର ନାଁ ଅଛି ମଟନ୍ @40।
ମାନେ ଆମେ ନାଁଟାକୁ ଦେଉଛୁ, ଆଉ କିନ୍ତୁ ନାଁ କ'ଣ କହିପାରିବୁନି। ଆଉ ଭିଡ଼ିଓ ଭିତରେ ତ ଯାହା ଭୁଲ ଥିବ ତାକୁ ଆମକୁ କ୍ଷମା କରିବେ, କାହିଁକିନା ଫାଷ୍ଟ ଟାଇମ୍ ଆମେ କରୁଛୁ, ଏଇଟା ସେକେଣ୍ଡ ବ୍ଲଗ୍ ଥିଲା।
ଫାଷ୍ଟ ଭିଡ଼ିଓରେ ବି ଆମକୁ ବହୁତ ସପୋର୍ଟ କରିଛନ୍ତି ଆପଣମାନେ।
ତ
ଆପଣମାନଙ୍କୁ ଧନ୍ୟବାଦ ସମସ୍ତଙ୍କୁ। ସେକେଣ୍ଡ ଆମର ବ୍ଲଗ୍, ଆ ଦେହରେ ଆମେ କରିଥିଲୁ ମଟନ୍ @40। ତ ରେସିପିର ସବୁ ଯାକ ଯାହା ଯାହା ପ୍ରୋସେସ୍ ଅଛି, ଆପଣଙ୍କୁ ସମସ୍ତ ସବୁ ଦେଖାହେଇଛି। ଆପଣ ନିଜେ ଘରେ ତିଆରି କରି ଖାଇବେ ଆଉ କେମିତି ଲାଗିଲା ଆମକୁ କମେଣ୍ଟରେ କହିବେ। ଆଉ ସତ ବେଲ୍ ଆଇକନ୍ଟାକୁ ନିଶ୍ଚିତ ଦବାଇବେ, ସବସ୍କ୍ରାଇବ୍ ଏଇ ଚ୍ୟାନେଲକୁ ନିଶ୍ଚିତ କରିବେ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ସବୁ ଯାକ ଦେଖିବେ। Thank you.
ଆଉ